ଗାଁ ହେଉଛି ଦେଶର ଆତ୍ମା, ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ।
ଗାଁକୁ ଜାଣ, ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ଦର୍ଶକ ବନ୍ଧୁ, ପ୍ରତି 5 ବର୍ଷରେ ପଞ୍ଚାୟତରେ ଇଲେକ୍ସନ୍ ହେଉଛି। କିଏ ନା କିଏ ପ୍ରତିନିଧି ନିର୍ବାଚିତ ହୋଇ ପଞ୍ଚାୟତର ଦାୟିତ୍ୱ ନେଉଛନ୍ତି। ତଥାପି ସୁଧୁରୁନି ଗାଁର ଅବସ୍ଥା। କାହିଁକି? ଦର୍ଶକ ବନ୍ଧୁ, ଆମେ କ'ଣ ଏହା ବୁଝିବା ଯେ ଲୋକ ଶାସନ ବ୍ୟବସ୍ଥା ଆଉ ଲୋକଙ୍କ ହାତରେ ନାହିଁ, ନା ଶାସନ ବ୍ୟବସ୍ଥାରେ ଆହୁରି କିଛି ପରିବର୍ତ୍ତନ ଦରକାର? ମୋଟାମୋଟି ଭାବରେ କହିବାକୁ ଗଲେ ସୁଶାସନ ବ୍ୟବସ୍ଥାଟା କ'ଣ? ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଜି ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସରୋଜ କୁମାର ବାରିକ। ପଶ୍ଚିମ ଓଡ଼ିଶାରେ ଅନେକ ବର୍ଷ ହେଲାଣି ସେ ଲୋକମାନଙ୍କ ପାଇଁ କାମ କରି ଆସୁଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ପ୍ରକୃତରେ ସୁଶାସନ ବ୍ୟବସ୍ଥାଟା କ'ଣ?
ଶାସନ ଶବ୍ଦଟା, ଏଇ ଯେଉଁ ବ୍ୟବସ୍ଥାଟା ରାଜା ରାଜୁଡ଼ା ଅମଳରେ ଥିଲା। ଆଉ ସେତେବେଳେ ଗୋଟେ ଦୁଇଟା ଚରିତ୍ର ଥିଲେ, ଗୋଟେ ହେଲା ଶାସକ ଆଉ ଗୋଟେ ଶାସିତ, ସେଭଳିଆ ସମ୍ପର୍କ ଥିଲା। ତାକୁ ଆମେ ଆହୁରି ଯଦି ଇଣ୍ଟରପ୍ରେଟ୍ କରିବା, ତାହେଲେ ଗୋଟେ ଶୋଷକ ଆଉ ଶୋଷିତ ବର୍ଗ ଭିତରେ ଗୋଟେ ଭଳିଆ ଗୋଟେ ସମ୍ପର୍କ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଗଣତନ୍ତ୍ର ପ୍ରତିଷ୍ଠା କଥା ଆସିଲା, ସେତେବେଳେ ଯେଉଁମାନେ ସେ ରାଜତନ୍ତ୍ର ସାଙ୍ଗରେ ସମ୍ପୃକ୍ତ ଥିଲେ, ସେମାନେ ପୁଣି ଆସିକି ଆମର ଶାସକ ହେଲେ, ସେମାନେ ମନ୍ତ୍ରୀ ହେଲେ, ସେମାନେ MLA ହେଲେ, ସେମାନେ ଲୋକପ୍ରତିନିଧି ହେଇକି ଆସିଲେ। ଆଉ ଯେଉଁମାନେ ତାଙ୍କର ନିକଟତମ ଥିଲେ, ଯେଉଁମାନେ ଏଲାଇଟ୍ ଗ୍ରୁପ୍, ଯେଉଁମାନେ ଇନଫ୍ଲୁଏନ୍ସିଆଲ ଗ୍ରୁପ୍, ମୁଷ୍ଟିମେୟ ଲୋକ, ସେଇମାନେ ଏବେ ସେ ଶାସନଟାକୁ ଧରି ତାଙ୍କ କଣ୍ଟ୍ରୋଲରେ ରଖିଛନ୍ତି। ତ ପ୍ରକୃତରେ ଜନତାଙ୍କ ହାତରେ ଯେଉଁ ଶାସନ ଆସିବା କଥା, ଏଯାଏଁ ସେଇଟା ଆସିନାହିଁ। ଗଣତନ୍ତ୍ର ଆସିଲା, ଲୋକେ ନିଜର ପ୍ରତିନିଧି ତିଆରି କଲେ। ତ ଯେଉଁମାନେ ସେ ଦାୟିତ୍ୱରେ ରହିଲେ, ସେ ପଞ୍ଚାୟତରେ ହେଉ, ବ୍ଲକରେ ହେଉ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ କିମ୍ବା କେନ୍ଦ୍ର ସ୍ତରରେ, ସେହି ବ୍ୟକ୍ତି ବା ସେହି ପ୍ରତିଷ୍ଠାନର କାର୍ଯ୍ୟକାରିତା, ତା'ର ବ୍ୟବହାର ଏବଂ ତା'ର ଯେଉଁ କାର୍ଯ୍ୟକାରିତା ଉପରେ ନିର୍ଭର କରେ ସୁଶାସନ। ତ ସୁଶାସନର ମୁଖ୍ୟତଃ 8ଟି ଦିଗକୁ ଦେଖାଯାଏ। ତ ପ୍ରଥମରେ ଆମେ ଦେଖିବା ଯେ ଯିଏ ବି ସେ ପଦପଦବୀରେ ଆସିଲେ ବା ଯେଉଁ ଅନୁଷ୍ଠାନ ଲୋକଙ୍କର ଦାୟିତ୍ୱ ନେଲା, ତାଙ୍କର ଗୋଟେ ଦାୟିତ୍ୱବୋଧ ରହିବା କଥା ଲୋକ ଜନସାଧାରଣଙ୍କ ପ୍ରତି। ତ ଦାୟିତ୍ୱବୋଧଟା ହେଉଛି ପ୍ରଥମ ସୋପାନ ସୁଶାସନ ପାଇଁ। ତ ଯିଏ ବି ସେ ପଦାଧିକାରୀ ହେଲେ ବା ଯିଏ ବି ଶାସନତନ୍ତ୍ରର ମୁଖ୍ୟ ହେଲେ, ସେମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଅଛି। ତାଙ୍କ ଭିତରେ କୌଣସି ପ୍ରକାର ବାଛ ବିଚାର କିମ୍ବା କୌଣସି ପ୍ରକାର ପାତର ଅନ୍ତର ନୀତି ସେମାନେ କେବେ ବି ଗ୍ରହଣ କରିବା କଥା ନୁହଁ, ଯାହାଦ୍ୱାରା ଯେଉଁ ବି ବ୍ୟବସ୍ଥା ଅଛି, ଯେଉଁ ବି ସେବା ଅଛି, ଯେଉଁ ବି ସୁବିଧା ଅଛି, ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଗୋଟେ ବିକାଶରେ ସମାନତା ଆସିବ। ଫଳପ୍ରଦ ଏବଂ ଦକ୍ଷ। ଫଳପ୍ରଦ ମାନେ କ'ଣ? ଯାହା ବି କାର୍ଯ୍ୟକ୍ରମ ସେମାନେ ପରିଚାଳନା କରିବେ, ଯାହା ବି ତାଙ୍କ ପାଖରେ ଯୋଜନା ଅଛି, ତାକୁ କାର୍ଯ୍ୟକାରିତା କରିବାରେ ଦକ୍ଷତା ଥିବା ଅଛି ଏବଂ ଫଳପ୍ରଦ ଭାବରେ ପରିଚାଳନା କରିବାର ଅଛି, ଯାହାଦ୍ୱାରା ଯେଉଁ ଉଦ୍ଦେଶ୍ୟ ନେଇକି ସେ କାର୍ଯ୍ୟକ୍ରମଟା ତିଆରି କରାଯାଇଛି ତାର ସଠିକ୍ ରୂପାୟନ ହେବ ଏବଂ ଲୋକଙ୍କର ପ୍ରକୃତ ବିକାଶ ହୋଇପାରିବ। ସରକାରଙ୍କର ଯାହା ବି ନିୟମ ଅଛି, ଯେଉଁ ଯୋଜନା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରିକି ସେମାନେ କାର୍ଯ୍ୟକ୍ରମ ପରିଚାଳନା କରିବାର ଅଛି, ଯାହାଦ୍ୱାରା ପ୍ରକୃତ ହିତାଧିକାରୀ ପାଖରେ ସୁବିଧା ବା ଏବଂ ସେବାଟା ପହଞ୍ଚି ପାରିବ। ଯିଏ ବି ଜନତାଙ୍କର ଭୋଟ ନେଇକି ଆସିକି ପଦପଦବୀରେ ବସିଲେ ବା ଲୋକଙ୍କର ଶାସନର ଦାୟିତ୍ୱ ନେଲେ, ସେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାର ଅଛି। ଲୋକ ତାଙ୍କୁ ପ୍ରଶ୍ନ ପଚାରି ପାରିବେ ଏବଂ ଲୋକଙ୍କୁ ସେ ଉତ୍ତର ଦେବେ। ତାପରେ ଯାଇକରି ପ୍ରକୃତ ସୁଶାସନ ହୋଇପାରିବ ଏବଂ କୌଣସି ପ୍ରକାର ବ୍ୟତିକ୍ରମ ରହିବନି ଯୋଜନାକୁ କାର୍ଯ୍ୟକାରିତା କରିବାରେ। ସ୍ୱଚ୍ଛତାର ସହ ଯଦି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବ, ରୂପାୟନ କରାଯିବ, ତାହେଲେ ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକେ ତା ଦ୍ୱାରା ଉପକୃତ ହେବେ ଏବଂ ପ୍ରକୃତ ଲୋକଙ୍କର ବିକାଶ ହୋଇପାରିବ। ଯେମିତି ଆମେ ଗ୍ରାମ ସଭା କଥା କହୁଛୁ, ପଲ୍ଲୀ ସଭା କଥା କହୁଛୁ, ଯେଉଁଥିରେ ଗୋଟେ ସହମତି ସୃଷ୍ଟି କରାହୁଏ। ଜନତା ଯେଉଁମାନେ ହିତାଧିକାରୀ ତାଙ୍କର ସହମତିକୁ ନେଇକି ଯୋଜନା ପାଇଁ ହିତାଧିକାରୀ ଚୟନଠୁ ଆରମ୍ଭ କରି ତାଙ୍କୁ କାର୍ଯ୍ୟକାରିତାରେ ସାମିଲ କରାଇବା ଏବଂ ଗୋଟେ ସହଭାଗୀ ପ୍ରକ୍ରିୟାରେ ଏହାକୁ ଆଗକୁ ନିଆଯାଇପାରିବ, ଯାହାଦ୍ୱାରା ଲୋକଙ୍କର ବିକାଶ ଠିକ୍ ଭାବରେ ହୋଇପାରିବ। ସୁଶାସନର ଅଷ୍ଟମ ସୋପାନ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ ହେଉଛି ସହଭାଗୀ ପ୍ରକ୍ରିୟା। ଲୋକଙ୍କ ସହଭାଗିତାରେ ଯୋଜନା ତିଆରି ହେବ, ଲୋକଙ୍କ ସହଭାଗିତାରେ ହିତାଧିକାରୀ ଚୟନ କରାହେବ, ଆଉ ଲୋକେ ଯୋଜନା ପ୍ରଣୟନଠୁ ଆରମ୍ଭ କରି ଏହାର କାର୍ଯ୍ୟକାରିତା ଇଭେନ୍ ତାର ମୂଲ୍ୟାୟନ ଯାଏଁ ଲୋକଙ୍କର ସହଭାଗିତା ଥିବ, ତାହେଲେ ଯାହା ବି ଯୋଜନା, ଯେଉଁ ଉଦ୍ଦେଶ୍ୟରେ ସେ ଯୋଜନାଟା ଆସିଛି, ତାର ସଫଳ 100% ରୂପାୟନ ହୋଇପାରିବ ଏବଂ ତାର ସଫଳତା ଲୋକେ ପାଇପାରିବେ। କିନ୍ତୁ ଏସବୁ ପରିସ୍ଥିତି ସତ୍ତ୍ୱେ, ଏସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଯଦି ଲୋକେ ନିଜେ ନିଜେ ସଚେତନ ହେବେ ନାହିଁ, ଲୋକେ ନିଜର ସୁଶାସନର ଫାଇଦାଟା କ'ଣ ସେଇଟା ତ ବୁଝିବେ ନାହିଁ, ଲୋକେ ନିଜେ ସାମ୍ନାକୁ ଆସିବେ ନାହିଁ, ଭାଗ ନେବେ ନାହିଁ ଏଇ ଯେଉଁ ଗଣତନ୍ତ୍ର ସୁଶାସନର ନୀତି ନିୟମ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ, ତାହେଲେ କେବେ ବି ତା'ର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ ନାହିଁ। ଲୋକେ କେବଳ ଖାଲି ବହୁତ ସହଜ ଭାବରେ କିଛି ସହଜରେ ମିଳିଗଲା, କିଛି ରିହାତି ମିଳିଗଲା, ତାରି ପଛରେ ଗୋଡ଼େଇକି ଯଦି ଘରେ ଚୁପଚାପ ରହିଯିବେ, ତାହେଲେ ଶାସନ ତାରି ବାଟରେ ଚାଲିଥିବ ଏବଂ ଲୋକଙ୍କର ଅବସ୍ଥା ଆଜି ଯାହା ଅଛି ସେଇ ଅବସ୍ଥାରେ ହିଁ ରହିଥିବେ ସେମାନେ। ବିକାଶର ମୂଳ ମନ୍ତ୍ର ହେଉଛି ସହଭାଗିତା ଏବଂ ସହଯୋଗିତା। ଲୋକେ ଯଦି ସାମ୍ନାକୁ ଆସିବେନି, ଲୋକେ ଯଦି ଦାୟିତ୍ୱବୋଧ ଲୋକଙ୍କ ଭିତରେ ଆସିବନି, ଲୋକ ଯଦି ନିଜର ସମସ୍ୟାକୁ ସମାଧାନ ପାଇଁ ପଦକ୍ଷେପ ନେବେ ନାହିଁ, ଲୋକେ ଯଦି ଗ୍ରାମ ସଭା ପଲ୍ଲୀ ସଭାରେ ଭାଗ ନେବେ ନାହିଁ, ତାହେଲେ ବିକାଶ କେବେ ବି ସମ୍ଭବ ନୁହଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଲୋକଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ, ଲୋକଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଲୋକେ ନିଜର ସମସ୍ୟାକୁ ଉପସ୍ଥାପନ କରିବେ, ନିଜ ଗାଁ ପାଇଁ ନିଜ ଯୋଜନା ତିଆରି କରିବେ ଏବଂ ସାମୂହିକ ଭାବରେ ତା'ର ସମାଧାନ ପାଇଁ ପଦକ୍ଷେପ ନେବେ, ତାହେଲେ ଯାଇକି ପ୍ରକୃତରେ ଲୋକ ଶାସନ ପ୍ରତିଷ୍ଠା ହୋଇପାରିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଗାଁ ବିକାଶ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ଗ୍ରାମ ସ୍ୱରାଜ।